ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ନେଇ ରାଜ୍ୟ ରାଜନୀତି ଗରମ। ଓଡ଼ିଶାରେ ରହଣି ବେଳେ ମମତା ନବୀନଙ୍କ ଭେଟଘାଟ ହେବ ନା ମମତାଙ୍କୁ ରାଜ୍ୟର ଅତିଥି କରି ନବୀନ ଛାଡ଼ିଦେବେ, ତାକୁ ନେଇ ଚର୍ଚ୍ଚା। ଯେହେତୁ ଚିଟ୍ଫଣ୍ଡ ସ୍କାମରେ ଜଡ଼ିତ ତାଙ୍କ ଦଳର ସାଂସଦଙ୍କୁ ମମତା ଭେଟିଲେ, ସେଥିପାଇଁ ନବୀନ ମମତା ଭେଟଘାଟ ସନ୍ଦେହ ଘେରରେ ରହିଛି। କିନ୍ତୁ ଯଦି ଏହି ଦୁଇ ନେତାଙ୍କ ମୁଲାକାତ ହେବ, ତାହେଲେ ମୋଦି ବିରୋଧୀ ମେଣ୍ଟଠାରୁ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଉଠିପାରେ। ଏହାକୁ ନେଇ ଆମର ଆଜିର ଆଲୋଚନା ମମତାଙ୍କ ଉଦ୍ଦେଶ୍ୟ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିଛି ସମୟ ତଳେ ମମତା ବାନାର୍ଜୀ ଆସି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତିନିଦିନିଆ ଗସ୍ତ ଆରମ୍ଭ ହୋଇଛି ଏବଂ ସିଧାସଳଖ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟଘାଟ ହେବ ନା ନାହିଁ। ସେ କହିଲେ ଯେ ଯଦି ସମୟ ମିଳିଲା ତାହେଲେ ତାଙ୍କ ସହିତ ସାକ୍ଷାତ ହେବ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେ କଥା ଆଜି ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ସ୍ଥିର କରିନାହାନ୍ତି ମମତା ବାନାର୍ଜୀଙ୍କ ସହିତ ତାଙ୍କର ସାକ୍ଷାତ ହେବ ନା ନାହିଁ। ସିଧାସଳଖ ମମତା ବାନାର୍ଜୀ ଗଲେ ଆପୋଲୋ ହସ୍ପିଟାଲ ଏବଂ ସେଠି ଯିଏ ଟିଏମସିର ସାଂସଦ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ସେ ଭେଟିଛନ୍ତି। କିନ୍ତୁ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲେ ନବୀନ ପଟ୍ଟନାୟକ, ସେଠି ସଂସଦରେ ମମତା ବାନାର୍ଜୀଙ୍କୁ ଭେଟିଥିଲେ ଏବଂ ମମତା ବାନାର୍ଜୀ ମଧ୍ୟ ଆପଣ ଜାଣିଥିବେ ଭଲ ଭାବରେ ଯେ ବିଜେପିର ଜଣେ ତୀବ୍ର ବିରୋଧୀ ହେଉଛନ୍ତି ମମତା ବାନାର୍ଜୀ ଏବଂ ବିଜେପିର ଫୋକସ୍ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ନିକଟରେ କାର୍ଯ୍ୟକାରିଣୀ ଶେଷ ହୋଇଛି, ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ତ ଏସବୁକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି ଯେ ମମତା ବାନାର୍ଜୀ ଯୋଉ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କର ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସାକ୍ଷାତ ହେବ ନା ନାହିଁ। କିନ୍ତୁ ଯଦିଓ ଦୁଇ ନେତା ସ୍ପଷ୍ଟ କରିନାହାନ୍ତି ଯେ ସାକ୍ଷାତ ହେବ କି ନାହିଁ, କିନ୍ତୁ ସସ୍ପେନ୍ସ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ଉଭୟଙ୍କ ସାକ୍ଷାତକୁ ନେଇ ଗୋଟେ ଅସ୍ପଷ୍ଟ ବାତାବରଣ ବର୍ତ୍ତମାନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହାନ୍ତି, ସମ୍ପୂର୍ଣ୍ଣ ଅସ୍ୱୀକାର ମଧ୍ୟ କରିନାହାନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ହୋପଫୁଲ ଅଛନ୍ତି ଯେ ଆଲୋଚନା ହେଇପାରେ। ତେଣୁ ଏଭଳି ଏକ ପୃଷ୍ଠଭୂମି, ଯେହେତୁ 3 ଦିନ ମମତା ରହିବେ ଓଡ଼ିଶାରେ, ତେଣୁ ଏଭଳି ଏକ ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶା ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ରହିକି ଗଲେ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା ଏବଂ ତାପରେ ପିଏମଙ୍କ ପରେ ସିଏମ୍ ଆସୁଛନ୍ତି ଓଡ଼ିଶାକୁ ମମତା ବାନାର୍ଜୀ। ତେଣୁ ଜଣାପଡୁଛି ବର୍ତ୍ତମାନ ଓଡ଼ିଶାର ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ଗୁରୁତ୍ୱ ବଢିଛି। ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ହେଲା, ମମତା ଏବଂ ନବୀନ ଉଭୟ ବର୍ତ୍ତମାନ ସମଦଶାରେ। ଯେଭଳି ଭାବରେ ଚିଟଫଣ୍ଡକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ଅଡୁଆରେ ପଡ଼ିଛି, ସେଇଭଳି ଭାବରେ ମମତା ବାନାର୍ଜୀ ମଧ୍ୟ ଅଡୁଆରେ ପଡ଼ିଛନ୍ତି। ତାଙ୍କର ଅଡୁଆ ବଢିବାରେ ଲାଗିଛି। ଏବଂ ଏଠି ଚିଟଫଣ୍ଡ ବାବଦରେ ନବୀନ ବାବୁଙ୍କର ଆଭିମୁଖ୍ୟ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ତାଙ୍କ ଦଳର ଯେଉଁ ନେତାମାନେ ଏଥିରେ ଫସୁଛନ୍ତି ବା ଯେଉଁମାନେ ଗିରଫ ହେଇଛନ୍ତି, ସେମାନଙ୍କ ସବୁଠୁ ବିଜେଡି ସମ୍ପର୍କ ତୁଟେଇ ଦେଇଛି, କାହା ବିରୁଦ୍ଧ କାହାକୁ ସସ୍ପେଣ୍ଡ କରାଯାଇଛି, ଏକ୍ସପେଲ କରାଯାଇଛି, ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ମମତା ବାନାର୍ଜୀ ତାଙ୍କ ଦଳର ନେତାମାନଙ୍କୁ ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ, ଖୋଲାଖୋଲି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି, ପ୍ରୋଟେକ୍ସନ ଦେଉଛନ୍ତି ଏବଂ ଆଜି ଆସିକି ସିଧା ସେ ଦେଖା କରିଛନ୍ତି ତାଙ୍କର ସାଂସଦଙ୍କୁ। ତେଣୁ ଏଇଟା ହେଉଛି ଉଭୟଙ୍କ ଭିତରେ ସାଦୃଶ୍ୟ, ଯୋଉଟାକୁ ସାମଞ୍ଜସ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବିଜେପି ଯୋଉ ଅଣ ବିଜେପି ଶାସିତ ରାଜ୍ୟ ଯୋଉଗୁଡ଼ିକ ରହିଛି ତାକୁ ଟାର୍ଗେଟ କରିଛି ଏବଂ ବିଶେଷ କରି ରିଜନାଲ ପାର୍ଟି ଯୋଉଠି ରହିଛନ୍ତି, ଓଡ଼ିଶା ତାଙ୍କ ଟାର୍ଗେଟରେ ରହିଛି ଏବଂ ୱେଷ୍ଟବେଙ୍ଗଲ ତାଙ୍କ ଟାର୍ଗେଟରେ ରହିଛି। ସେଇଭଳି ଏକ ପୃଷ୍ଠଭୂମିରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ ଯୋଉ ହେଲା, ସେଥିରେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ମୁଖ୍ୟତଃ ଏଇସବୁ ରାଜ୍ୟଗୁଡ଼ିକୁ ଦଖଲ କରିବାର ଟାର୍ଗେଟ ଅଭିଯାନ ରହିଛି। ତେଣୁ ଉଭୟ ବର୍ତ୍ତମାନ ଏକାଠି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ନିଶ୍ଚିତ।
ଏବଂ ଯୋଉ ତୃତୀୟ ସାମୁଖ୍ୟ କଥା ବର୍ତ୍ତମାନ ଆଲୋଚନା ଚାଲେ, ମହାମେଣ୍ଟ କଥା ଯୋଉ ଆଲୋଚନା ଚାଲିଛି, ନବୀନ ବାବୁ ଚତୁରତା ସହ ନିଜକୁ ସେଥିରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଖୋଲାଖୋଲି ମଧ୍ୟ ନିଜର ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ଯେତେବେଳେ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ ଏଠି ପାଳନ କରାଗଲା, ଅନ୍ୟ ନେତାମାନେ ଯେତେବେଳେ ବିଜେପି ବିରୁଦ୍ଧରେ ଗର୍ଜନ କରିଛନ୍ତି, ସେତେବେଳେ ନବୀନ ବାବୁ ଅପେକ୍ଷାକୃତ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ନବୀନ ବାବୁ ସବୁ କାର୍ଡକୁ ଓପନ ରଖିକି ଯୋଉ ରାଜନୈତିକ ଦିଗ ପ୍ରତି ତାଙ୍କର ଯୋଉ ଦୃଷ୍ଟି ରହିଛି, ଦୃଷ୍ଟିଭଙ୍ଗୀ ରହିଛି, ସବୁ କାର୍ଡକୁ ସେ ଓପନ କରିକି ରଖିଛନ୍ତି ଏବଂ ସବୁ ସମ୍ଭାବନା ପାଇଁ ପ୍ରସ୍ତୁତ ଅଛନ୍ତି।
ଠିକ ଅଛି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଯେ ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ରାଜନୀତି ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାର ଗୁରୁତ୍ୱ ବଢିଛି, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଗଲା ଏବଂ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କଲା। ଏବେ ମମତା ବାନାର୍ଜୀ ତିନିଦିନିଆ ଗସ୍ତରେ ଆସିଛନ୍ତି, ଓଡ଼ିଶା ପହଞ୍ଚି ସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଦୁଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି ଯେ ଦେଖା ହବ ନା ନାହିଁ, ଏ ବାବଦରେ ସ୍ପଷ୍ଟ କରିନାହାନ୍ତି। ଆପଣଙ୍କର କଣ ଟିକେ ମତ ରଖିବା?
ଦେଖନ୍ତୁ ବିଭୂତି ବାବୁ, ଓଡ଼ିଶା ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ପାଏ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରେ ବିଭିନ୍ନ ସ୍ତରରେ ଯେତେବେଳେ। ହ୍ୟାଲୋ?
ହଁ, କୁହନ୍ତୁ ଆଜ୍ଞା।
ହଁ। ତେଣୁ ଓଡ଼ିଶାର ଗୁରୁତ୍ୱ ସବୁବେଳେ ଅଛି। କିନ୍ତୁ ଆପଣ ଯେହେତୁ ବିଜୁ ଜନତା ଦଳର ଷ୍ଟାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ପୁରାପୁରି ଏ ବିଷୟରେ ସେ ଷ୍ଟାଣ୍ଡ କ୍ଲିୟର କରିଦେଇଛନ୍ତି। ଏଇଠି କୌଣସି ସ୍ପେକୁଲେଟ କରିବାର କିଛି
ସେ ସ୍ପଷ୍ଟ କରିନାହାନ୍ତି, ଦେଖା ହବନି ବୋଲି କିଛି କହିନାହାନ୍ତି।
ନାଇଁ,
ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହେଇନାହିଁ।
ଧରନ୍ତୁ।
ଧରନ୍ତୁ ଜଣେ ଗେଷ୍ଟ ଆସୁଛନ୍ତି, ଷ୍ଟେଟ ଗେଷ୍ଟ ଡିକ୍ଲେୟାର କରାହେଇଛି, ଆପଣ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, କଣ ଆଜ୍ଞା ଦେଖା କରିବାକୁ କଣ ମନା ଅଛି?
ନିଶ୍ଚିତ ଭାବରେ।
ଏଥିରେ କୌଣସି ସ୍ପେକୁଲେଟ କରିବା ଉଚିତ ନୁହେଁ।
ଦିଲ୍ଲୀରେ ଦେଖା କଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଦେଖା କଲେ, ତାହେଲେ ଏଠି କାହିଁକି ଦେଖା କରିବେନି?
ସେଣ୍ଟ୍ରାଲ ହଲରେ ମମତା ବାନାର୍ଜୀ ମ୍ୟାଡାମ ଥିଲେ, ଆପଣଙ୍କ ନବୀନ ପଟ୍ଟନାୟକ ଜି ମଧ୍ୟ ପାର୍ଲାମେଣ୍ଟରେ ଥିଲେ। ତେଣୁକରି ଯଦି ଦେଖା ହେଇଗଲା, ସେଥିରେ କିଛି ଆପଣ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେଇଟା ଗୋଟେ ଶାଳୀନତା ଦୃଷ୍ଟିରୁ, କର୍ଟସି ଦୃଷ୍ଟିରୁ ଦେଖ ସେମାନେ ସାକ୍ଷାତ ହେଲେ।
ଯେ ଏଇଠି ବି କର୍ଟସି ଦୃଷ୍ଟିରୁ ସାକ୍ଷାତ ହେଇପାରିବ?
ଆଜ୍ଞା, ଯଦି ଚାହିଁବେ ହେଇପାରିବ, ଯଦି ଚାହିଁବେ ହେଇପାରିବେ।
ନିଶ୍ଚିତ ଭାବରେ।
କଣ ସ୍ପେକୁଲେଟ କରିବାର ଅଛି? କିଛି ସ୍ପେକୁଲେଟ କରିବାର ନାହିଁ। ସିଏ ତାଙ୍କର ଆସିଛନ୍ତି, ତାଙ୍କର ଗୋଟେ ଭିଜିଟରେ ଜଗନ୍ନାଥ ଦର୍ଶନ କରିବେ ଏବଂ ତାଙ୍କର ଏମପି ମାନଙ୍କୁ ସେ ଭେଟିବେ ଏବଂ 3 ଦିନ ଯୋଉ କଥା କହୁଛନ୍ତି, ଆଜି ରାତିରେ ସେ ପହଞ୍ଚିଲେ, ଏବେ କାଲି ଗୋଟେ ଦିନ, ପହର ଦିନ ପୁଣି ଚାଲିଯିବେ, ତାକୁ 3 ଦିନ କହୁଛନ୍ତି। ତେଣୁ ସିଏ ତାଙ୍କର ଆସିଛନ୍ତି। ବହୁତ ଆପଣ କେନ୍ଦ୍ର ନେତାମାନେ ଆସିଥିଲେ, ସମସ୍ତେ ଜଗନ୍ନାଥ ଦର୍ଶନ କଲେ, ସିଏ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆମେ ଆଜିକୁ ଯଦି ଦେବାଶିଷ ବାବୁ, ଆପଣଙ୍କ କଥା ଯଦି ହଉଛି ଠିକ ହଉଛି, ତାହେଲେ ଆଜିକୁ ଯଦି ଆମେ ହିସାବକୁ ନ ନେବା, ତାହେଲେ ଆସନ୍ତାକାଲି ଗୋଟେ ଦିନ ଅଛି ଏବଂ ତା ପରଦିନ ସେ ସନ୍ଧ୍ୟା ବେଳକୁ ଯିବେ, ତାଙ୍କର କାର୍ଯ୍ୟକ୍ରମ ଅଛି।
ଲମ୍ବା ସମୟ।
ଆଜ୍ଞା, ତେଣୁ ତାକୁ 3 ଦିନ ବୋଲି କହୁଛନ୍ତି ସମସ୍ତେ। ତେଣୁ anyway, she is free to move anywhere ଆଜ୍ଞା।
କିନ୍ତୁ ଯୋଉ ଦେବାଶିଷ ବାବୁ, ଯୋଉ ଚର୍ଚ୍ଚା, ଦେବାଶିଷ ବାବୁ, ବର୍ତ୍ତମାନ ଆପଣ ପୁରା ସାମ୍ପ୍ରତିକ ସ୍ଥିତି, ଯାହା ରାଜନୈତିକ ସ୍ଥିତି ଅଛି ବର୍ତ୍ତମାନ ଭାରତରେ, ଯେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ରାଷ୍ଟ୍ରପତି ନିର୍ବାଚନ କଥା କୁହାଯାଉଛି, ଗୋଟେ ମହାମେଣ୍ଟ କଥା କୁହାଯାଉଛି, ଏସବୁ ଦୁଇଟା ଜିନିଷ ଯଦି ଆପଣ ଦେଖିବେ, ସେଥିରେ ମମତା ବାନାର୍ଜୀଙ୍କର ତୃଣମୂଳ ସାଂସଦ କଂଗ୍ରେସ, ତୃଣମୂଳ କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ବିଜୁ ଜନତା ଦଳର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ କେମିତି ଆଲୋଚନା ନ ହବ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାଜ୍ୟକୁ?
ଦେଖନ୍ତୁ, ସେ ସମୟ ଆସିନାହିଁ। 2019ରେ ଆପଣଙ୍କର ଇଲେକ୍ସନ ଏବଂ ସେ ସମୟ ଆସିନାହିଁ। ଯେତେବେଳେ ଗୋଟେ ନିର୍ବାଚନ ହୁଏ, ବହୁତ କଥା ହୁଏ, ଆଲାଇନମେଣ୍ଟ, ରିଆଲାଇନମେଣ୍ଟ, ବହୁତ କଥା ହବ। Only time will say.
ଠିକ ଅଛି ଦେବାଶିଷ ବାବୁ, ହଁ ଦେବାଶିଷ ବାବୁ, ଆମେ ମଧ୍ୟ ଅପେକ୍ଷା କରିଛୁ, ଆପଣ ମଧ୍ୟ ଟିକେ ଆମକୁ ସହଯୋଗ କରିବେ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବିତର୍କକୁ ଆଗକୁ ବଢ଼ାଇ ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସମୀର ବାବୁ, ବର୍ତ୍ତମାନ ଜାତୀୟ ରାଜନୀତିରେ ଏକ ପରିବର୍ତ୍ତନ ଆସିଛି, ବିଜେପିକୁ ମୁକାବିଲା କରିବା ଲାଗି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୋଇ ମହାମେଣ୍ଟ କରିବା ନେଇ ଚର୍ଚ୍ଚା ବି ହେଉଛି। ଏହି ସମୟରେ ଯେତେବେଳେ ମମତା ବାନାର୍ଜୀ ଆସୁଛନ୍ତି, ଯିଏକି ବିଜେପି ବା ନରେନ୍ଦ୍ର ମୋଦିଙ୍କର ତୀବ୍ର ବିରୋଧୀ, ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଚର୍ଚ୍ଚା ଏହା ହେଉଛି ଯେ ଯେହେତୁ ଜାତୀୟ କାର୍ଯ୍ୟକାରିଣୀ ସରିଲା, ଆପଣଙ୍କର ସରିଲା ପରେ ଟାର୍ଗେଟରେ ରହିଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରହିଛି, ତେଣୁ କ'ଣ କୋଉଠି ନା କୋଉଠି ଗୋଟେ ରାଜନୀତି ମହଲରେ ଏହି ଚର୍ଚ୍ଚା ହେଉଛି ଯେ ନାଇଁ, ନବୀନ ଏବଂ ମମତାଙ୍କ ମଧ୍ୟରେ ଭେଟଘାଟ ହେବାର ସମ୍ଭାବନା ଅଛି ଏବଂ ଏଜେଣ୍ଡାରେ ମଧ୍ୟ ରହିବ ରାଷ୍ଟ୍ରପତି ନିର୍ବାଚନ କଥା କୁହାଯାଉଛି ଏବଂ ମହାମେଣ୍ଟ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। ଆପଣ କେମିତି ଦେଖୁଛନ୍ତି?
ନାଇଁ, ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯୋଉ 2014 ସାଧାରଣ ନିର୍ବାଚନରେ ଭାରତବର୍ଷରେ ଆଶା ସୃଷ୍ଟି କରିପାରିଲେ ଭାରତବାସୀଙ୍କ ମନ ଭିତରେ ଏବଂ ଯାହା ଫଳରେ କି ସାରା ଭାରତବର୍ଷରେ ଗୋଟେ 30 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠତା ଆସିଲା। କିନ୍ତୁ ପୂର୍ବ ଭାରତ ଯୋଉଟା ପଶ୍ଚିମବଙ୍ଗ ହଉ, ଓଡ଼ିଶା ହଉ, ଏଠି ସେଭଳି ଉତ୍ତରପ୍ରଦେଶ, ଉତ୍ତର ଭାରତ ଏବଂ ପଶ୍ଚିମ ଭାରତ ଭଳି ସଫଳତା ମିଳିନଥିଲା। ଏଠି ଯଦି ଦେଖିବା ଆମେ, ଲଗାତାର ଭାବରେ ମେ 26 ତାରିଖକୁ 3 ବର୍ଷର ଶାସନ ପୂରିବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର। ଆଶାରେ ଭୋଟ ଦେଇଥିଲେ ଏବଂ ବର୍ତ୍ତମାନ ଭାରତବାସୀ ସମ୍ପୂର୍ଣ୍ଣ ଆସ୍ଥା ସ୍ଥାପନ କଲେ। ତ ଆସ୍ଥା ସ୍ଥାପନ କଲାବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଦୁଇ ଆଞ୍ଚଳିକ ଦଳର ଯୋଉ ମୁଖ୍ୟ ଅଛନ୍ତି, ମମତା ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଏମାନଙ୍କର ଯୋଉ ଜନାଦେଶ, ଆଙ୍କ ଜନାଦେଶ ବର୍ତ୍ତମାନ ବହୁ ପରିମାଣରେ କମିବାର ସୂଚନା ମିଳିଛି। ଉପନିର୍ବାଚନ ପଶ୍ଚିମବଙ୍ଗରେ ହଉ କି ଏଠି ପଞ୍ଚାୟତର ନିର୍ବାଚନ ହଉ, ଏ ସାମଗ୍ରିକ କଥାକୁ ଦେଖିଲେ ନିଶ୍ଚିତ ରୂପେ ତାଙ୍କୁ ଗୋଟେ କୋଉଠି ନା କୋଉଠି ଗୋଟେ ସଙ୍କଟଜନକ ସ୍ଥିତିରେ ଅଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଇଏ ସମଦଶା ବିନିଯୋଗ। ଓଡ଼ିଶାରେ 25 ଲକ୍ଷ ଜମାକାରୀଙ୍କୁ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କ ସରକାରଙ୍କ ପ୍ରାୟୋଜିତ ଲୁଟ୍ ହେଇଛି ଚିଟଫଣ୍ଡ କମ୍ପାନୀର ଏବଂ 2014 ସାଧାରଣ ନିର୍ବାଚନ ବେଳେ ନବୀନ ବାବୁ କର୍ପସ ଫଣ୍ଡ କରି 300 କୋଟି ଟଙ୍କା କମିଶନ ଗଠନ କରି ତାଙ୍କୁ ପଇସା ଫେରେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ।
କିନ୍ତୁ ମମତା ତ ପଇସା
ଶୁଣନ୍ତୁ, ଆସୁଛି।
ଏଠି ଗଲା, ଏଠି ନବୀନ ବାବୁଙ୍କର ସୁପ୍ରିମକୋର୍ଟର ଯୋଉ କମ୍ପାନୀ ଗୁଡ଼ିକ ବଡ ବଡ ଓକିଲ ଦେଇକି ସୁପ୍ରିମକୋର୍ଟରେ ଏଇ କମ୍ପାନୀର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ନ କରାଯାଉ, ସେ ସିସୋର ହଉ, ଏଠି ହଉ।
ସେଟା ତ ସମସ୍ତେ ଜାଣିଛନ୍ତି। ହଁ,
ସେ ତ ମୋ କହିବା କଥା ହଉଛି, ସେଥିରେ ସିବିଆଇ ତଦନ୍ତ ହେଲା। ସିବିଆଇ ତଦନ୍ତରେ ସାଂସଦ, ବିଧାୟକ, ଆଉ ଜଣେ ସାଂସଦ ବେଲରେ ଅଛନ୍ତି, ଆଉ ଜଣେ ଜେଲରେ ଅଛନ୍ତି। ଏ ସବୁ କଥାକୁ ଦେଖିଲେ ସେଠି ମଧ୍ୟ ମମତା ବାନାର୍ଜୀଙ୍କର ରୋଜ ଭ୍ୟାଲି, ମମତା ବାନାର୍ଜୀ ତ କିଛି ପଇସା ଫେରେଇଛନ୍ତି, ଫିର ବି ତାଙ୍କର କିଛି କେସ୍ରେ, ଯୋଉ ରୋଜ ଭ୍ୟାଲି କେସ୍ରେ ସେଠି ତାଙ୍କର ସୁଦୀପ୍ତ ବନ୍ଦୋପାଧ୍ୟାୟ, ତାପସ ପାଲ ଭଳି ସାଂସଦ ବର୍ତ୍ତମାନ ଜେଲରେ, ଓଡ଼ିଶା ଜେଲରେ ଅଛନ୍ତି। ଏଠି ଇଣ୍ଟରୋଗେସନ ହେଲା। ମଝିରେ ମଧ୍ୟ ଗୋଟେ ନାରଦ ଏକ୍ସପୋଜର ପରେ ସୁପ୍ରିମକୋର୍ଟର ଡାଇରେକ୍ସନରେ ବର୍ତ୍ତମାନ ସିବିଆଇ ତଦନ୍ତ ଯେତେବେଳେ ପ୍ରଥମେ ଗିରଫ ହେଲେ ସୁଦୀପ୍ତ ବନ୍ଦୋପାଧ୍ୟାୟ ତାଙ୍କର ପାର୍ଲାମେଣ୍ଟର ନେତା, ତାପସ ପାଲ ହଉଛନ୍ତି ତାଙ୍କର ଟ୍ରେଜରର, ତାଙ୍କ ପାଖରେ ମମତାଙ୍କର ସମ୍ପୂର୍ଣ୍ଣ ପଇସା ତାଙ୍କ ପାଖରେ ଅଛି।
ସିବିଆଇ ଗତକାଲି 13 ଜଣଙ୍କ
ଯେତେବେଳେ ମୁଖ୍ୟ ବ୍ୟକ୍ତି ଦି ଜଣ ହେଲେ, ସେତେବେଳେ କଣ ରାଜ୍ୟରେ ଚାଲିଲା ଯେ ଇଏ ଯେହେତୁ ତୃଣମୂଳ ସରକାର ଡିମନିଟାଇଜେସନକୁ ବିରୋଧ କରୁଛି, ଇଏ ରାଜନୈତିକ ଆକ୍ରୋଶ ରଖି ଗିରଫ କରାଯାଇଛି। ଦ୍ୱିତୀୟ ରାଜ୍ୟରେ କଣ ହେଲା, ଏଠି ନବୀନ ବାବୁଙ୍କ ଦଳ କହିଲେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ଇଏ ସେଥିପାଇଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହେଇ କାହାକୁ ନୋଟିସ ଦଉଛନ୍ତି। ରବି ଜେନାଙ୍କୁ ଯେତେବେଳେ ନୋଟିସ ଦେଲେ,
ସେଠି ତ ନବୀନ ଯୋଗତା
ମୋର କହିବା କଥା ହଉଛି ଉଭୟ ପକ୍ଷ ଆଙ୍କର ଚିଟଫଣ୍ଡ ଯୋଉ ଲୁଟ୍ ହେଇଛି ସିବିଆଇ ରେ ଉଭୟ ନେତା ମଧ୍ୟ ମାନେ ସମ୍ପୃକ୍ତି ପ୍ରକାଶ ପାଇଛି। ସେ ଦୃଷ୍ଟିରୁ ଗଠବନ୍ଧନଟି ଆଙ୍କର ସମ୍ପର୍କଟି ନିବିଡ଼ ଅଛି। ଶତ୍ରୁର ଶତ୍ରୁ ମିତ୍ର, ଏଇ ଯୁକ୍ତିରେ ଏମାନେ ଏକାଠି।
ଠିକ ଅଛି ପ୍ରସନ୍ନ ବାବୁ, ଯଦି ଭେଟଘାଟ ହଉଛି, 2 ଦିନ ସମୟ ଅଛି, ତ ଆପଣ କଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନର ସ୍ଥିତି, ରାଜନୈତିକ ସ୍ଥିତି ଏବଂ ପାଣିପାଗ ଦେଖିଲେ ଯେ ପ୍ରକୃତରେ ଆଲୋଚନା ହେଲେ ଦୁଇ ନେତାଙ୍କ ଭିତରେ କୋଉ ବିଷୟରେ ଆଲୋଚନା ଗୁରୁତ୍ୱ ପାଇବ?
ଦେଖନ୍ତୁ, ମୁଖ୍ୟତଃ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ମହାମେଣ୍ଟ ଆସୁଛି, ମହାମେଣ୍ଟରେ ମେନ୍ କଥା ହେଲା ନୀତିଶ କୁମାର ସେ ପ୍ରସ୍ତାବ ଦେଇଛନ୍ତି। ଆ ପୂର୍ବରୁ ମଧ୍ୟ ଦେଖିବେ, ଯେତେବେଳେ ରବି ରାୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଉଥିଲା, ସେତେବେଳେ ନୀତିଶ କୁମାର ଆସିଥିଲେ, ଶରଦ ଯାଦବ ଆସିଥିଲେ, ସେମାନେ ମଧ୍ୟ ନବୀନ ବାବୁଙ୍କ ସହିତ ଭେଟିଥିଲେ ଏବଂ ସେତେବେଳେ ମଧ୍ୟ ଗୋଟେ ଏକଥା ମଧ୍ୟ କୁହାଯାଇଥିଲା ଯେ ଜନତା ଦଳ ପରିବାରର ତାକୁ ପୁଣି ପୁନର୍ମିଶ୍ରଣ ହେବ।
ଏକଥା ନୀତିଶ କୁମାର ମଧ୍ୟ 2 ଦିନ ତଳେ ଆଉଥରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ମୋଦିଙ୍କୁ ରୋକିବାକୁ ହେବ, ବିଜେପିଙ୍କୁ ରୋକିବାକୁ ହେବ, ତାହେଲେ ଗୋଟେ ମହାମେଣ୍ଟ ଦରକାର।
ନା, ଏଠି ମଧ୍ୟ ଆ ପୂର୍ବରୁ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ ମଧ୍ୟ ଏକଥା କହିଥିଲେ ଯେ ବର୍ତ୍ତମାନ ଯଦି ଆଞ୍ଚଳିକ ଶକ୍ତିମାନେ ଏକାଠି ନ ହେବେ, ଆଞ୍ଚଳିକ ଦଳମାନେ, ବିଜେପିକୁ ଚେକ୍ ଦେବା ସମ୍ଭବପର ହେବ ନାହିଁ। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଦେଖାଦେଇଛି, ଏଥିରେ ଯେତେବେଳେ ଉତ୍ତରପ୍ରଦେଶ ଘଟଣା ଆପଣ ଦେଖିବେ, ମାୟାବତୀ ବର୍ତ୍ତମାନ ମଧ୍ୟ ହାତ ମିଳାଇବା ଆରମ୍ଭ କଲେଣି ଅଖିଳେଶଙ୍କ ସହିତ। ତେଣୁ ଇଏ ଗୋଟିଏ ବର୍ତ୍ତମାନ ସେମାନେ ଏକାଠି ହେଲେଣି। ସେମାନେ ଯଦି ପ୍ରକୃତରେ ତିନି ଦଳ ଏକାଠି ହେଇଥାନ୍ତେ, ତାହେଲେ ବିଜେପିକୁ ସେଠି ଚେକ୍ ଦେବା ସମ୍ଭବ ହେଇଥାନ୍ତା, ଏକଥା ମଧ୍ୟ କୁହାଗଲାଣି। ତେଣୁ ବର୍ତ୍ତମାନ କଥା ଉଠୁଛି, ବିଜେପିକୁ ଚେକ୍ ଦେବା ପାଇଁ ସବୁ ଦଳ ବର୍ତ୍ତମାନ ଅଣ ବିଜେପି ଦଳମାନେ ଏକଜୁଟ ହେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଥିରେ ପ୍ରଶ୍ନ ଉଠୁଛି, ଗୋଟିଏ ଜାତୀୟ ଦଳକୁ ଛାଡ଼ିଦେଲେ ଏଇ ଯୋଉ ମହାମେଣ୍ଟ, ମହାଗଠବନ୍ଧନ, ଏଇଟା ସମ୍ଭବ ହେବ କି? କଂଗ୍ରେସକୁ ଛାଡ଼ିକି ଏଭଳି ଏକ ମହାଗଠବନ୍ଧନର ପରିକଳ୍ପନା କରାଯାଇ ନପାରେ। ଏବଂ ସେଇ ପରିପ୍ରେକ୍ଷୀରେ ତୃଣମୂଳ କଂଗ୍ରେସର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ବିଜେଡିର ଆଭିମୁଖ୍ୟ ଇଏ ହେଉଛି ଭିନ୍ନ ଆଭିମୁଖ୍ୟ। କାରଣ ଓଡ଼ିଶାର ଯାହା ରାଜନୈତିକ ସ୍ଥିତି, ଓଡ଼ିଶାର ରାଜନୈତିକ ପରିସ୍ଥିତି ଯାହା, ବିଜେଡିର ସୃଷ୍ଟି ହେଉଛି ଗୋଟେ ଆଣ୍ଟି କଂଗ୍ରେସ ଫୋର୍ସ। କଂଗ୍ରେସର ଯୋଉ କୁଶାସନ ଏଠି ଥିଲା ବା କଂଗ୍ରେସକୁ ଯେତେବେଳେ ଲୋକ ପ୍ରତ୍ୟାଖ୍ୟାନ କଲେ, ସେ ପ୍ରତ୍ୟାଖ୍ୟାନ ଭିତରୁ ବିଜେଡିର ସୃଷ୍ଟି। ତେଣୁ ବିଜେଡିକି ଯୋଉ ଜନାଦେଶଟି ମିଳିଛି, ସେଟା ହେଉଛି କଂଗ୍ରେସ ବିରୋଧୀ ଜନାଦେଶ ବୋଲି କୁହାଯିବ ଓଡ଼ିଶାରେ। ଏବଂ ଅନେକ ସମୟରେ ବିଜେଡିର ନେତାମାନେ ମଧ୍ୟ ତାର ଉଦାହରଣ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଗଠବନ୍ଧନର ପ୍ରଶ୍ନ ଉଠୁଛି, ସେଇଟା ହେଉଛି କଂଗ୍ରେସକୁ ନେଇକି ସେ ଗଠବନ୍ଧନ କରାଯିବ, ମହାଗଠବନ୍ଧନ କରାଯିବ। ଏଭଳି ପରିସ୍ଥିତିରେ ବିଜେଡି ଯୋଉ କଥା କୁହାଯାଉଛି, ନବୀନ ବାବୁ ପୁରା ଖାତା ବନ୍ଦ କରୁନାହାନ୍ତି କି ଖାତା ଖୋଲୁନାହାନ୍ତି। ତେଣୁ ଗୋଟିଏ ମାପିଚୁପି ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି। ଏବେ ବି ନବୀନ ବାବୁ ସବୁ ଆସ୍ପେକ୍ଟକୁ ଚିନ୍ତା କରି, ସିଏ ଗୋଟେ ପରିପକ୍ୱ ରାଜନୀତିକ, ନିଶ୍ଚିତ ଭାବରେ ଆମେ କହିବା ଯେ ନବୀନ ବାବୁ ହଠାତ୍ ଗୋଟେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଏବଂ ତାଙ୍କ ଦଳର ବର୍ତ୍ତମାନ ହେଉଛି ସବୁଠୁ ବଡ ହେଲା ଆତ୍ମରକ୍ଷା କୌଶଳ। ନବୀନ ବାବୁ ଗୋଟେ ଆତ୍ମରକ୍ଷା କୌଶଳ ଗ୍ରହଣ କରୁଛନ୍ତି। ଏବଂ ଏଇ ଯୋଉ କଥା, ଯଦି କଂଗ୍ରେସ ନେତୃତ୍ୱାଧୀନ ବା କଂଗ୍ରେସ ସମ୍ପୃକ୍ତ ଥିବା କୌଣସି ମହାମେଣ୍ଟରେ ବିଜେଡି ସାମିଲ ହୁଏ, ଯୋଉ କଥା ଆପଣ ଦେଖନ୍ତୁ, ଭର୍ତ୍ତୃହରି ବାବୁ ଯୋଉ କଥାଟି ବଜାରକୁ ଛାଡିଥିଲେ ଯେ କଂଗ୍ରେସ ସହିତ ବର୍ତ୍ତମାନ ବୁଝାମଣା କରାଗଲେ କିଛି ଅସୁବିଧା ହବନି, ପ୍ରାକ୍ଟିକାଲି ଯଦି ଲାଲୁ ଯାଦବଙ୍କ ସହିତ ନୀତିଶ କୁମାର ସାମିଲ ହେଇପାରିଲେ, ଯୋଉ ଜଙ୍ଗଲରାଜ ବିରୁଦ୍ଧରେ କହିକି ସେ ଆସିଥିଲେ ପ୍ରଥମ ଦଫାରେ ଶାସନକୁ, ଏଠି କାହିଁକି ସେଟା ସମ୍ଭବ ହବନି? ସେଇ କଥାଟା ଭର୍ତ୍ତୃହରି ବାବୁ କହିଥିଲେ। କିନ୍ତୁ ବିହାରରେ ଯୋଉଟା ସମ୍ଭବ ହେଲା, ସେଟା ଓଡ଼ିଶାରେ ସମ୍ଭବ ହବ ନାହିଁ।
ହବ ନାହିଁ।
ତେଣୁ ଏଇଟା ହଉଛି ନବୀନ ବାବୁ ଗୋଟେ ବର୍ତ୍ତମାନ କନଫ୍ୟୁଜନ ଭିତରେ ପଡିଛନ୍ତି, ବିଭ୍ରାନ୍ତି ଭିତରେ ପଡିଛନ୍ତି। ମମତାଙ୍କ ସହିତ ତାଙ୍କର ହୁଏତ ବୁଝାମଣାରେ କିଛି
ଟିକେ ଦେବାଶିଷ ବାବୁ,
କଂଗ୍ରେସ ସହିତ ଗଠବନ୍ଧନ
ଆପଣ ଶୁଣୁଥିଲେ ପ୍ରସନ୍ନ ବାବୁଙ୍କୁ ଯେ ପ୍ରକୃତରେ କଣ ରଖିବେ, ଉତ୍ତର କଣ ରଖିବେ, ଆତ୍ମରକ୍ଷା କୌଶଳ ଆପଣେଇଛନ୍ତି? ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଭିତରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କଣ ନିଷ୍ପତ୍ତି
ଆତ୍ମରକ୍ଷାରେ କିଛି ଅସୁବିଧା ନାହିଁ। ଆତ୍ମରକ୍ଷା ନେବା ଉଚିତ। ଦ୍ୱନ୍ଦ୍ୱରେ ଅଛନ୍ତି।
ଦେବାଶିଷ ବାବୁ, ବୋଧହୁଏ ଦେବାଶିଷ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ମୁଁ ସମୀର ବାବୁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଯୋଉ କଥା କହିଲେ ପ୍ରସନ୍ନ ବାବୁ କହିଲେ, ଆପଣ ସେଥିରେ ଏକମତ ନା ଆପଣ ଆଉ କଣ ଦିଗ ଦେଖୁଛନ୍ତି?
ନାଇଁ, ମୁଁ ଆଉ ଗୋଟେ ଦିଗ ଦେଖୁଛି। ବର୍ତ୍ତମାନ ମୁଖ୍ୟତଃ ଯୋଉ ଚିଟଫଣ୍ଡର କଥା ଅଛି, ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ରୋଜ ଭ୍ୟାଲିରେ ସମ୍ପୃକ୍ତି ଅଛି ଏବଂ ରୋଜ ଭ୍ୟାଲି ମାଧ୍ୟମରେ ଏଠି ଇଏ ସମ୍ପୃକ୍ତିରେ ସୁଦୀପ ବନ୍ଦୋପାଧ୍ୟାୟ, ତାପସ ପାଲ ଗିରଫ ଅଛନ୍ତି। ଅନେକ ଥର ବିଦେଶ ଯାଇଛନ୍ତି, ତାଙ୍କର ବିଦେଶ ଟିକେଟ ସହ ଯୋଉ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ମିଳିଛି, ଏ ଚର୍ଚ୍ଚାରେ ଅଛି। ଏଠି ମଧ୍ୟ ଓଡ଼ିଶାରେ ଗୋଟେ ଇଏ ରୋଜ ଭ୍ୟାଲିର ଯିଏ ଚିଫ ଏକ୍ଜିକ୍ୟୁଟିଭ ଗୌତମ କୁଣ୍ଡୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇକି ତାଙ୍କୁ ମଧ୍ୟ ଚେକ୍ ଦବା, ତାଙ୍କୁ ଏଠି ପଇସା ଦବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ତା ଛଡା ଓଡ଼ିଶାରେ ମଧ୍ୟ ତାଙ୍କର ଟ୍ରାଞ୍ଜାକ୍ସନ ବହୁତ ଭାବରେ ଅଛି। ଇଏ ଯୋଉ ପ୍ରକାର ଭାବରେ ଟ୍ରାଞ୍ଜାକ୍ସନ ଅଛି, ସେଥିରେ ତାଙ୍କର ଲିଙ୍କେଜ ଥାଇପାରେ। ଇଏ ଯୋଉ
ଯେ ସିବିଆଇ ଆଗକୁ ଜୋରଦାର କରିବ କି ତାର ତଦନ୍ତକୁ?
ନାଇଁ, ପ୍ରମାଣର ଦସ୍ତାବିଜ, ଇଏ ପ୍ରମାଣକୁ ନଷ୍ଟ କରିବା ପାଇଁ ଇଏ ଦୁଇ ମୁଖ୍ୟମନ୍ତ୍ରୀ ଯୋଜନାବଦ୍ଧ ଉଦ୍ୟମ କରୁନାହାନ୍ତି ତ?
ଏହି ହିଣ୍ଟସ ମଧ୍ୟ ବିଜେପି ଦେଇସାରିଛି ଯେ ଆଗକୁ ସିବିଆଇ ଇନକ୍ୱାରି ଆହୁରି ତ୍ୱରାନ୍ୱିତ ହବ।
ଇଏ
କାର୍ଯ୍ୟକାରିଣୀ ଅବସରରେ ଏଇ ହିଣ୍ଟସ ମଧ୍ୟ ଦିଆଯାଇଛି।
ଇଏ ମଧ୍ୟ ଯଦି ଦସ୍ତାବିଜକୁ, ସାକ୍ଷ୍ୟ ପ୍ରମାଣକୁ ସରକାରୀ ସ୍ତରରେ ନଷ୍ଟ କରାଯାଏ, କାରଣ ସରକାରୀ ସ୍ତରରେ
ସିବିଆଇ ସୁଯୋଗ ଦଉଛି ନଷ୍ଟ କରିବା ପାଇଁ, ସିବିଆଇ ର ଶିଥିଳତା ନେଇକି ପ୍ରମାଣ ନଷ୍ଟ ହେଇଯିବ।
ନାଇଁ, ସିବିଆଇ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ପ୍ରମୁଖ ଇନଭେଷ୍ଟିଗେଟିଂ ଏଜେନ୍ସି, ତା ଉପରେ ଆମେ ମତ ଦେଇପାରିବୁନି। କିନ୍ତୁ ଯୋଉ କଥାଟି ଗୋଟେ ମୁଖ୍ୟ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି ରୋଜଭ୍ୟାଲି ଉପରେ। ଦ୍ୱିତୀୟ କଥା ହଉଛି ଯେତେବେଳେ ବିମୁଦ୍ରୀକରଣ ଆରମ୍ଭ ହେଲା, ଆଉ ଇଏ ତ ନଭେମ୍ବର ମାସ, ନଭେମ୍ବର 8ରେ 2016ରେ ଆରମ୍ଭ ହେଲା ଡିମନିଟାଇଜେସନର କଥା ପ୍ରଧାନମନ୍ତ୍ରୀ ଘୋଷଣା କଲେ। ସିବିଆଇ ତଦନ୍ତ 15 ମସିହାରୁ, ମାନେ 2014 ପରେ, ନିର୍ବାଚନ ପରେ ସୁପ୍ରିମକୋର୍ଟର ଡାଇରେକ୍ସନ ଆରମ୍ଭ ହେଲାଣି। ତ ଏଥିରେ କୋଉ ଦୃଷ୍ଟିରୁ ଇଏ ରାଜନୈତିକ ଉଦ୍ଦେଶ୍ୟ ମୂଳକ ଭାବରେ ଏ କଥା କରାଗଲା, ଯୋଉଠି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦଳର ପ୍ରବକ୍ତାମାନେ ଏଠି ନିର୍ବାଚନ ପୂର୍ବରୁ ସିବିଆଇ ଇଏ ବ୍ୟବସ୍ଥା କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇଫିଗିକୁ ନେଇକି ପୋଡିବା ସିବିଆଇ ଅଫିସ ସାମ୍ନାରେ, ଇଏ ଯୁକ୍ତି କରିବା, ଏବଂ ତୃଣମୂଳର ଯୋଉ ଏଜେଣ୍ଟ ମାନେ ଆସିଥିଲେ ଏଠି ଧାରଣା ଦେଲେ, ତାଙ୍କ ଦରି ପକେଇବାଠୁ, ତାଙ୍କ ତମ୍ବୁ ବାନ୍ଧିବାଠୁ, ତାଙ୍କୁ ପାଣି ପିଆଇବାଠୁ, ସରବତ ପିଆଇବାଠୁ, ଲୋକ ଯୋଗେଇବାଠୁ ଯୋଉ କାର୍ଯ୍ୟକ୍ରମ କଲେ, ଇଏ କଣ ପ୍ରମାଣିତ କଲା ଆଉ କଣ କୋଉ ସଂକେତ ଏ ରାଜ୍ୟବାସୀଙ୍କୁ ଦେଲା?
ନିଶ୍ଚିତ ଭାବରେ ଠିକ ଅଛି, ସମୟ ସଂକ୍ଷେପରେ, ପ୍ରଶ୍ନ ସଂକ୍ଷେପରେ ଆପଣଙ୍କର ଗୋଟେ ମତ ନେବାକୁ ଚାହିଁବି।
ଯେ
ଯୋଉ କଥା କୁହାଯାଉଛି ଯେ ହୁଏତ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଭେଟି ନ ପାରନ୍ତି, ଏଇଥିପାଇଁ ଭେଟି ନ ପାରନ୍ତି ଯେ ଯେହେତୁ ଚିଟଫଣ୍ଡରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଯେହେତୁ ମମତା ଆସୁଛନ୍ତି ଭେଟିବା ପାଇଁ, ତେଣୁ ନବୀନ ତାକୁ ଏଡ଼େଇ ଦେଇପାରନ୍ତି।
ମୋର ମଧ୍ୟ ସେଇଟା, ମୋର ପଏଣ୍ଟଟା ହଉଛି ସେଇଟା, ଯେହେତୁ ଚିଟଫଣ୍ଡ ବାବଦରେ ଦେଖନ୍ତୁ ଯୋଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି, ଗୋଟେ ଡିମନିଟାଇଜେସନ ଆଉ ଗୋଟେ ଚିଟଫଣ୍ଡ। ଡିମନିଟାଇଜେସନକୁ ନବୀନ ବାବୁ ଏଠି ଖୋଲାଖୋଲି ସମର୍ଥନ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଡିମନିଟାଇଜେସନ ପ୍ରକ୍ରିୟାରେ ଯେତେବେଳେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଲେ, ତାକୁ ନେଇକି ବିଜେଡି ଭିନ୍ନ ଆଭିମୁଖ୍ୟ ଗ୍ରହଣ କଲା। କିନ୍ତୁ ଚିଟଫଣ୍ଡ ବାବଦରେ ମଧ୍ୟ ଠିକ ସେଇଭଳି ଭାବରେ ଉଭୟଙ୍କ ଭିତରେ ଭିନ୍ନ ଆଭିମୁଖ୍ୟ। ନବୀନ ବାବୁ ଏଠି ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି, ମମତା ସୁରକ୍ଷା ଦେଉଛନ୍ତି। ତେଣୁ ଏଇ ବର୍ତ୍ତମାନ ଯଦି ଆଲୋଚନା ହୁଏ, ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦେବ। ସେଇଥିପାଇଁ ନବୀନ ବାବୁ ନିଶ୍ଚୟ ଚାହିଁବେ ନାହିଁ, ମମତାଙ୍କୁ ଆଭଏଡ କରିବାକୁ ଚାହିଁବେ, ଯେହେତୁ ତାଙ୍କର ନିକଟରେ ଆଲୋଚନା ହେଇସାରିଛି, ପାର୍ଲାମେଣ୍ଟ ଭବନରେ ଆଲୋଚନା ହେଇଛି, ତେଣୁ ଆଭଏଡ କରିବାକୁ ଚାହିଁବେ ଏଇ କଥାଟି ନିଶ୍ଚିତ ଭାବରେ, ଯେହେତୁ ସମାଲୋଚନାର ସମ୍ଭାବନା।
ନିଶ୍ଚିତ ଭାବରେ ଜଣାପଡିବ ଏଇ 2 ଦିନ ଭିତରେ କଣ ହଉଛି, ରାଜନୈତିକ ଗତିବିଧି କୁଆଡେ ଯାଉଛି, ପାଣିପାଗ କୁଆଡେ।
ଆପଣ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ମଧ୍ୟ
ନିଶ୍ଚିତ ପ୍ରସଙ୍ଗ ଅଛି, କିନ୍ତୁ ହୁଏତ ଏଇଠି
ପ୍ରସଙ୍ଗ ଅଛି, ଆଲୋଚନା ପ୍ରସଙ୍ଗ ଅଛି,
ହୁଏତ ଏଇଠି ଆଲୋଚନା ହେଇନପାରେ ଏବଂ ଭବିଷ୍ୟତରେ ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇପାରେ।
ପ୍ରାସଙ୍ଗିକତା ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ଏବଂ ସମୀର, ଆପଣ ଆସିଲେ ଆମ ସହିତ ଏଠି ଷ୍ଟୁଡିଓରେ ଆଲୋଚନା। ଦେବାଶିଷ ବାବୁ ଆମ ସହିତ ଥିଲେ ଫୋନ ଲାଇନରେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ମମତାଙ୍କ ଓଡ଼ିଶା ଗସ୍ତ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? 67%ଙ୍କ ମତ ହଁ, କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି। 8% ମତ ନା, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। 25% କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।